କରୋନା କଟକଣା ଭିତରେ ଖୋଲିଲା ସ୍କୁଲ। ଶ୍ରେଣୀଗୃହରେ ବସି ପାଠ ପଢ଼ିଲେ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ସ୍କୁଲ ନ ଆସୁଥିବା ପିଲାଙ୍କ ପାଇଁ ଜାରି ରହିବ ଅନଲାଇନ୍ ପାଠପଢ଼ା। ସରକାରୀ ମାର୍ଗଦର୍ଶିକା ଅନୁସାରେ ବ୍ୟବସ୍ଥା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ରାଜ୍ୟରେ କରୋନା ସଂକ୍ରମଣର ନିମ୍ନଗତି। 24 ଘଣ୍ଟାରେ ଚିହ୍ନଟ ହେଲେ 1637 ଆକ୍ରାନ୍ତ। ପୁଣି 62 ମୃତ୍ୟୁର ହିସାବ ଦେଲେ ସରକାର। ପରୀକ୍ଷା ହେଲା 74,553 ନମୁନା। ପଜିଟିଭ ହାର 2.19%। ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ବାତିଲ। ସଟ୍ଡାଉନ ଯୋଗୁଁ ଅନୁମତି ଦେଲେ ନାହିଁ ଏସ୍ପି। ଫେରିଗଲେ ଚାରି ମନ୍ତ୍ରୀ ଓ 8ରୁ ଅଧିକ ବିଧାୟକ। ମୂର୍ତ୍ତିରେ ଫୁଲମାଳ ପକାଇଲେ ସ୍ଥାନୀୟ ନେତା। ଆଜି ରାଜ୍ୟର ଅନେକ ଜିଲ୍ଲା ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 28ରେ ବଙ୍ଗୋପସାଗରରେ ହେବ ଆଉ ଏକ ଲଘୁଚାପ। 27ରୁ 29 ମଧ୍ୟରେ ଭଲ ବର୍ଷା ସମ୍ଭାବନା। ହାଇଦରର ଶେଷକୃତ୍ୟରେ ସାମିଲ ହେଲେ ନାହିଁ ପୁଅ। ଜେଲରେ ଅଛନ୍ତି ବଡ଼ ପୁଅ ମୁନ୍ନା। ହାଇଦର ମେଡିକାଲରୁ ଫେରାର ହେବା ପରଠାରୁ ରାଜ୍ୟ ବାହାରକୁ ଚାଲିଯାଇଛି ସାନ ପୁଅ ଆଜାରୁଦ୍ଦିନ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିବା ମଝିଆ ପୁଅ ଚୁନେଇର ବି ମିଳିଲାନି ଦେଖା। ବିଜେପି ବିରୋଧୀ ସାମ୍ମୁଖ୍ୟ ଗଠନ ପାଇଁ ତତ୍ପରତା। ବିରୋଧୀ ଦଳ ନେତାଙ୍କ ବୈଠକ ଡାକିଲେ ମମତା। ଆଜି ଦିଲ୍ଲୀ ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। 28ରେ ବଙ୍ଗଭବନରେ ବୈଠକ ପରେ ପ୍ରସ୍ତୁତ ହେବ ରଣନୀତି। ଏବଂ ଜୁଲାଇ 26କୁ କାର୍ଗିଲ ବିଜୟ ଦିବସ ଭାବେ ପାଳୁଛି ଦେଶ। ନ୍ୟାସନାଲ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ଓ ତିନି ସେନା ମୁଖ୍ୟ। କାର୍ଗିଲ ୱାର ମେମୋରିଆଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।